ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ ବାରିକ ଆମ ସହିତ ପ୍ରତିନିଧି ମଧ୍ୟ ଯୋଡ଼େଇ ଯାଇଛନ୍ତି। ଦୋଳଗୋବିନ୍ଦ, ଯାହାକି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଯାହାକି ପ୍ରସ୍ତୁତି କରାଯାଉଥିଲା, ବର୍ତ୍ତମାନ କ'ଣ ଖବର ଆସୁଛି ଏବଂ ତାଙ୍କ ବାସଭବନରେ ଯେହେତୁ ତାଙ୍କ ମର ଶରୀର ପହଞ୍ଚି ସାରିଛି?
ହଁ, ଦେଖନ୍ତୁ, ମୃତଦେହ ଗତକାଲି ଯେତେବେଳେ ଗୋଟେ ଅର୍ଜେଣ୍ଟରେ ଯୋଉଭଳି ଭାବରେ ତାଙ୍କର ଯୋଉ ଶବ ଦାହ ମାନେ ଯୋଉ ଶେଷ ମାନେ ପୋଷ୍ଟମର୍ଟମ କରାଯାଇଥିଲା, ସ୍ପେଶାଲ ଅର୍ଡରରେ ପୋଷ୍ଟମର୍ଟମ ଭାବରେ ରାତି 3ଟାରେ ପୋଷ୍ଟମର୍ଟମ ହେଇଥିଲା। ତାପରେ ଆଜି ଭୋର 5ଟା ସମୟରେ ବାରିପଦାରେ ଆସି ମୃତଦେହ ପହଞ୍ଚିଥିଲା। ମୃତଦେହ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଯାହା ଯୋଉ ତାଜା ତଥ୍ୟ ମୁଁ ଦେବା ପାଇଁ ଚାହିଁବି, ଏବେ ମୃତଦେହକୁ ଶେଷକୃତ୍ୟ ପାଇଁ ନେଇଯିବା ହେଇଛି। ଯୋଉ ବାରିପଦାର ଯୋଉ ବାରୁଣୀ ଘାଟ ରହିଛି ମଧୁବନ ଠାରେ, ସେଟାକୁ ନିଆଯାଇଛି। ତ ବର୍ତ୍ତମାନ ସମୟରେ ଏଇ ଯୋଉ ଘଟଣା ସମଗ୍ର ବାରିପଦା ଜିଲ୍ଲାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତାଙ୍କର ଯୋଉ ପରିବାର ଯୋଉ ବର୍ତ୍ତମାନ ଯୋଉଭଳି ଭାବରେ ଆମେ ସେଠାରେ ଅଛୁ, ଏବେ ବି ଅଛୁ ଆମେ, ତାଙ୍କର ଯୋଉ ତାଙ୍କ ୱାଇଫଙ୍କର କହିବା କଥା, ୟାକୁ ନେଇ ଗୋଟେ ବଡ ଧରଣର ତଦନ୍ତ ହେବାର ଆବଶ୍ୟକ ରହିଛି। ଯେହେତୁ ସେ କିଛି ଦିନ ଧରି ସେ ମାନସିକ ଚାପରେ ରହିଥିଲେ, ତେଣୁ କୋଉଠି ନା କୋଉଠି ୟାକୁ ନେଇକି ଗୋଟେ ବଡ ଘଟଣା ଯୋଉ ରହିଛି, ଯୋଉଟାରେ ଯାହାର ତଦନ୍ତ ହବା ଦରକାର ଏବଂ ସାମ୍ନାକୁ ଆସିବା ଦରକାର। ତେଣୁ ୟାକୁ ନେଇକି ବର୍ତ୍ତମାନ ସମୟରେ ବାରିପଦାର ବିଭିନ୍ନ ବଡ ବଡ ଲୋକମାନେ ମଧ୍ୟ ତାଙ୍କ ଘର ସାମ୍ନାରେ ଆସିକି ପହଞ୍ଚିଛନ୍ତି ଏବଂ ଯୋଉଭଳି ଭାବରେ ରାସ୍ତାରେ ରାଲି କରି ତାଙ୍କ ମୃତଦେହକୁ ଶେଷକୃତ୍ୟ ପାଇଁ ମଧୁବନକୁ ନିଆଯାଉଛି। ବିଜୟଲକ୍ଷ୍ମୀ,
ମୃତଦେହକୁ ବର୍ତ୍ତମାନ ସମୟରେ ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି, ଯାହା ଆପଣ ସୂଚନା ଦେଉଥିଲେ। ଦୋଳଗୋବିନ୍ଦ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବାରିପଦା ବାସଭବନରେ ଆସି ବିଡିଓଙ୍କ ମୃତଦେହ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ଶେଷକୃତ୍ୟ ପାଇଁ ନିଆଯାଉଛି, କିନ୍ତୁ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। 2 ମାସ ତଳେ ଚାକିରିରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କ ବାପାଙ୍କ କହିବା କଥା ହେଉଛି ଯେ ଡିପ୍ରେସନରେ ଥିଲେ, ଛୁଟି ମିଳୁନଥିବାରୁ ଏବଂ ଯାହାକୁ ନେଇ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ବାପା ଯାହା ଅଭିଯୋଗ ଆଣିଛନ୍ତି।